ଦିନକୁ ଦିନ ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦ୍ରୁତ ଗତିରେ ଗାଡ଼ି ଚଳାଇବା ଏବଂ ହେଲମେଟ୍ ନ ପିନ୍ଧିବା ଏହାର ପ୍ରମୁଖ କାରଣ। ଗତ 2 ଦିନରେ ଗଞ୍ଜାମର ବିଭିନ୍ନ ଗ୍ରାମାଞ୍ଚଳର ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣାରେ ମୃତ ଓ ଆହତଙ୍କ ସଂଖ୍ୟା ବଢ଼ିଛି। ପୋଲିସ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ଦୁର୍ଘଟଣା ବଢ଼ି ଚାଲିଛି। ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଦିନକୁ ଦିନ ବଢ଼ୁଛି ରାସ୍ତା ଦୁର୍ଘଟଣା। ଗତ 2 ଦିନ ଭିତରେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର, ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗର ଥାନାଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ରାସ୍ତା ଦୁର୍ଘଟଣାରେ ପ୍ରାୟ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ଏହି ରାସ୍ତା ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ସେ ନେଇ ଆମେ ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ।
ସୋଡ଼ା ଯାଇଥିଲି, ଭଞ୍ଜନଗର ଯାଉଛି।
ଯାଉଛ? ଗାଡ଼ି ଚଲାଉଛ?
ହଁ।
କେତେ ବର୍ଷ ହେଲା ଗାଡ଼ି ଚଲାଉଛ?
ଏବେ ହବାର 3 ବର୍ଷେ ହେବ।
ତମର ହେଲମେଟ୍ କାହିଁ?
ହେଲମେଟ୍ ହେତୁ ହେଲାନି, ଗୋଟେ ଏମର୍ଜେନ୍ସି କାମରେ ଯାଇଥିଲି।
ତମେ ଜାଣିଛ କି ନା ହେଲମେଟ୍ ନ ପିନ୍ଧିଲେ ଦୁର୍ଘଟଣା ହେବ?
ହଁ, ମୁଁ ଜାଣିଛି, କିନ୍ତୁ ଏମର୍ଜେନ୍ସି କାମରେ ଯାଇଥିଲି। କାହିଁକି?
ନା, ଏମର୍ଜେନ୍ସି କାମ ହେଲେ ବି ଆପଣ ଗାଡ଼ି ଆଣିବାକୁ ମନ କଲେ, ଆପଣ ପଇସା ଧରିବାକୁ ମନ କଲେ, ମୋବାଇଲ ଧରିଛନ୍ତି, ମୋବାଇଲ ଧରିବାକୁ ମନ କଲେ, କିନ୍ତୁ ହେଲମେଟ୍ କାହିଁ ଧରିଲେ?
କାହିଁକି ନା ହେଲମେଟଟା ଭୁଲରେ ଛାଡ଼ି ଦେଇଛି, କିନ୍ତୁ ଘରେ ରହିଯାଇଛି। ସେଥି ଟିକେ ଏମର୍ଜେନ୍ସି ଅଫିସ୍ କାମ ଅଛି ତ ଯାଉଛି।
ମୁଁ ଯାଇଥିଲି ସୋରଡ଼ା ଟେକ୍ନିକ୍ କାମ କରିବା ପାଇଁ, ଆମର ଆକ୍ୱାଗାର୍ଡ଼ ପ୍ରୋବ୍ଲେମ୍ ଥିଲା ଯେ ଇନଷ୍ଟଲେସନ୍ କରିବା ପାଇଁ। ସେଠୁ ଫେରିଲା ବେଳେ ଏଠି ଆସିଲି ତ ନୂଆ ତ ମୁଁ ଆସୁଥିଲି। ରାସ୍ତା ଚଉଡ଼ା ହେଲେ ମଧ୍ୟ ଏଠି ଯେଉଁ ଟର୍ଣ୍ଣିଂ ରହିଛି, ଏ ଟର୍ଣ୍ଣିଂରେ କୌଣସି ଚିହ୍ନ ନାହିଁ କି ଦୁଇ ପଟେ ଦେଖନ୍ତୁ ଗଛର ଓହଳ ରହିଯାଇଛି, ବରଗଛର ଓହଳ, କିଛି ଜଣାପଡ଼ୁନି। ତ ମୁଁ ନିଜେ ସେ ଦୁର୍ଘଟଣାର ସମ୍ମୁଖୀନ ହୋଇଗଲି।
ନିଜର ସୁରକ୍ଷିତ ପାଇଁ ମଧ୍ୟ ହେଲମେଟ୍ ପିନ୍ଧୁଛନ୍ତି।
ଗାଡ଼ି
ଚଲେଇଲା ବେଳେ ହେଲମେଟ୍ ପିନ୍ଧିବାଟା ହିଁ ସୁରକ୍ଷିତ ରହୁଛି ମଣିଷ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ନିହାତି ହେଲମେଟ୍ ଦରକାର।
ଦ୍ରୁତ ଏବଂ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଥିବା ବେଳେ ଅନ୍ୟପକ୍ଷରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଛି। ନୋ ହେଲମେଟ୍ ନୋ ପେଟ୍ରୋଲ ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ସଚେତନ କରାଯାଉଛି। ତା ସତ୍ତ୍ୱେ ବିନା ହେଲମେଟ୍ରେ ପେଟ୍ରୋଲ ପକାଇବା ଏବଂ ବିନା ହେଲମେଟ୍ରେ ଗାଡ଼ି ଚଳାଇବା ଦୁର୍ଘଟଣାର ଅନ୍ୟ ଏକ ପ୍ରମୁଖ କାରଣ ବୋଲି ଯାହା କୁହାଯାଉଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।